ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ କିପରି ଘରୋଇ ଉପଚାର ଦ୍ୱାରା ଆଖିର କଳା ଦାଗକୁ ଠିକ୍ କରିପାରିବେ। ଆଖିର ହୋଇଥିବା କଳା ଦାଗ ଉଭୟ ଉପରେ ଏବଂ ତଳେ ହୋଇଥାଏ, ଯାହାକି ଉଭୟ ପୁରୁଷ ଏବଂ ନାରୀମାନଙ୍କୁ ହୋଇଥାଏ, ଯାହାକି ଅତି ଖରାପ ଦେଖାଯାଇଥାଏ ଏବଂ ଅତି ସହଜରେ ଯାଇନଥାଏ। ଆଜିକାଲିର ଷ୍ଟ୍ରେସଫୁଲ୍ ଲାଇଫ୍ ଏବଂ ଅନିଦ୍ରା ଏବଂ କମ୍ପ୍ୟୁଟର ପାଖରେ ବସି ବହୁତ କାମ କରିବା ଏବଂ ସୂର୍ଯ୍ୟତାପ ଏବଂ ବିଭିନ୍ନ ପ୍ରକାର ଚଷମା ପିନ୍ଧିବା ଦ୍ୱାରା ଏହା ହୋଇଥାଏ। ତାହେଲେ ଆଜି ମୁଁ ଆପଣମାନଙ୍କୁ ଏକ ସହଜ ଉପାୟ ବତାଇବି, ଯାହାକୁ ଆପଣମାନେ ଘରେ କରି ଅତି ସହଜରେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତାହେଲେ ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଯଦି ଆପଣଙ୍କର କଳା ଦାଗ ହୋଇଥାଏ, ତାହେଲେ ଆପଣ ରାତିରେ ଶୋଇବା ପୂର୍ବରୁ ଆପଣଙ୍କର ମୁହଁକୁ ଭଲ ଭାବରେ ଧୋଇ ନିଅନ୍ତୁ। ତାପରେ କିଛି ବୁନ୍ଦା ବାଦାମ ତେଲକୁ ନେଇ ଆଖିର ଚାରିପଟେ ସର୍କୁଲାର ମୋସନରେ ମସାଜ କରନ୍ତୁ। ଏହା କିଛି ଦିନ କରିବା ଦ୍ୱାରା ଆପଣମାନେ ଦେଖିପାରିବେ, ଆପଣମାନେ ଏହି କଳା ଦାଗ ସମସ୍ୟାରୁ ମୁକ୍ତି ପାଇପାରିବେ। ତାହେଲେ ମୁଁ ତ ଆଜି ବତେଇଲି ଆପଣମାନେ କିପରି କଳା ଦାଗ ସମସ୍ୟାରୁ ମୁକ୍ତି ପାଇପାରିବେ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନକୁ ପ୍ରଥମେ ପାଇପାରିବେ। ତାହେଲେ ଆଜି ପାଇଁ ଏତିକି, ନମସ୍କାର।